ଆସିଲା ଯାଜପୁର ଓ ଭଦ୍ରକ ଝାଡ଼ାବାନ୍ତି ରିପୋର୍ଟ। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷାରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଦେଲେ ରିପୋର୍ଟ। କଲେରା ପଜିଟିଭ ସଙ୍କେତ ମିଳିଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବୈଠକରେ ମୁଖ୍ୟତଃ ବର୍ଷାଦିନିଆ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ମ୍ୟାଲେରିଆ, ଡେଙ୍ଗୁ ଆଦି ରୋଗର ପ୍ରତିରୋଧ ଓ ଚିକିତ୍ସା ବିଷୟରେ ସବିଶେଷ ଆଲୋଚନା ହୋଇଥିଲା। ଜିଲ୍ଲାୱାରୀ ସ୍ଥିତିର ସମୀକ୍ଷା କରି କ୍ଷେତ୍ର ସ୍ତରରେ ସଚେତନତା କାର୍ଯ୍ୟକ୍ରମକୁ ଅଧିକ ପ୍ରଭାବୀ କରିବା, ଘରକୁ ଘର ସର୍ବେକ୍ଷଣ କରି ଆରମ୍ଭରୁ ରୋଗର ଚିହ୍ନଟ କରିବା, ସରକାରୀ ଡାକ୍ତରଖାନାମାନଙ୍କରେ ଶଯ୍ୟା ସଂଖ୍ୟା ବୃଦ୍ଧି କରିବା, ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା, ସ୍ୱାସ୍ଥ୍ୟକେନ୍ଦ୍ର ଓ ହସ୍ପିଟାଲମାନଙ୍କରେ ଆବଶ୍ୟକୀୟ ଔଷଧ ଓ ସାଲାଇନ୍ ଆଦି ମହଜୁଦ ରଖିବା ଆଦି ନିଶ୍ଚିତ କରାଇବା ପାଇଁ ଶ୍ରୀ ଆହୁଜା ନିର୍ଦ୍ଦେଶ ଦେଇଥିଲେ। ଆଶାକର୍ମୀ, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, କମ୍ୟୁନିଟି ହେଲ୍ଥ ୱାର୍କର ଆଦି କ୍ଷେତ୍ରସ୍ତରୀୟ କର୍ମୀମାନଙ୍କୁ ସଠିକ୍ ଭାବେ ଅନୁପ୍ରେରିତ କରି ଗ୍ରାମ ଓ ୱାର୍ଡ ସ୍ତରରେ ସମସ୍ତ ରୋଗ ପ୍ରତିରୋଧ କାର୍ଯ୍ୟକ୍ରମ ଦୃଢ଼ୀଭୂତ କରିବାକୁ ବୈଠକରେ ସ୍ଥିର ହୋଇଥିଲା। ଗ୍ରାମ ଓ ସହରାଞ୍ଚଳରେ ଥିବା ସମସ୍ତ ନଳକୂପ ଓ ପାନୀୟ ଜଳସ୍ରୋତକୁ ନିୟମିତ ଭାବେ ବିଶ୍ୱସ୍ତ କରିବା ପାଇଁ ଜଳଯୋଗାଣ ବିଭାଗ ଯନ୍ତ୍ରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନ ପରିସରରେ ଥିବା ନଳକୂପ, କୂପ ଓ ପାଣି ଟାଙ୍କି ଆଦିକୁ ବୈଜ୍ଞାନିକ ପଦ୍ଧତିରେ ସଠିକ୍ ଭାବେ ବିଶୋଧିତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଦୂରଦୂରାନ୍ତ ଅଞ୍ଚଳରେ ମୋବାଇଲ ହେଲ୍ଥ ୟୁନିଟ୍ଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବୈଠକରେ ଉପସ୍ଥିତ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଶାସନ ସଚିବଙ୍କୁ ପରାମର୍ଶ ଦିଆଯାଇଛି। ତେବେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି, ବିଭିନ୍ନ ଦିଗକୁ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବିଶୁଦ୍ଧ ପାନୀୟ ଜଳ। ବିଶୁଦ୍ଧ ପାନୀୟ ଜଳ କିଭଳି ଭାବରେ ସମସ୍ତଙ୍କୁ ମିଳିବ ଏବଂ ଶୀଘ୍ରରୁ ଅତି ଶୀଘ୍ର ଚିକିତ୍ସା ପାଇବେ ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଦେଖନ୍ତୁ, ଲଗାତାର 4 ଦିନ ହେବ ଯାଜପୁର ଘଟଣାକୁ ନେଇକରି ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ହଠାତ୍ କିଭଳି ଝାଡ଼ାବାନ୍ତି ବ୍ୟାପିଲା ଏବଂ ଏକାଧିକ ଲୋକ ଆସି ମେଡିକାଲରେ ଭର୍ତ୍ତି ହେଲେ, ତା ଭିତରେ କିଛି ଲୋକଙ୍କର ମୃତ୍ୟୁ ଖବର ମଧ୍ୟ ଆସିଲା, ଯାହା ସାରା ଓଡ଼ିଶାବାସୀଙ୍କୁ ଚକିତ କରିଥିଲା ଯେ କେମିତି ହଠାତ୍ ଝାଡ଼ାବାନ୍ତି ବ୍ୟାପିଲା। ଏବଂ ଯେଉଁଥିପାଇଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଯାଇକରି ନମୁନା ପରୀକ୍ଷଣ କରୁଥିଲା ଯେ କାହିଁକି, କେଉଁ କାରଣ ପାଇଁ ଝାଡ଼ାବାନ୍ତି ବ୍ୟାପିଲା ଏବଂ ଏକାଧିକ ଲୋକ, ଏକାଧିକ ଅଞ୍ଚଳର ଲୋକ ମେଡିକାଲ ଆଡମିଟ୍ ହେଲେ ଏବଂ ସେଥିରେ କିଛି ଲୋକ ମୃତ୍ୟୁବରଣ କଲେ। ଯାହାର ରିପୋର୍ଟ ଆଜି ଆସିଛି। ମୁଖ୍ୟ ଶାସନ ସଚିବ ଗୋଟେ ରିଭ୍ୟୁ ନେଉଥିଲେ, ଯେଉଁ ସମୟରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରିପୋର୍ଟ ପ୍ରଦାନ କରିଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଯାଜପୁର ସମେତ ଭଦ୍ରକରେ ମଧ୍ୟ କଲେରା ବ୍ୟାପିଛି। କଲେରା ପାଇଁ ଝାଡ଼ାବାନ୍ତି ବର୍ତ୍ତମାନ ଲୋକଙ୍କ ଭିତରେ ଦେଖାଦେଇଛି। ଲୋକ ଆଡମିଟ୍ ହେଉଛନ୍ତି ମେଡିକାଲରେ ଏବଂ 41ଟି ମୋଟ ନମୁନା ପରୀକ୍ଷଣ କରାଯାଇଥିଲା। ସେଥିରୁ 8ଟି ପଜିଟିଭ ସଂକେତ ଆସିଛି ବା କଲେରାର ପଜିଟିଭ ଆସିଛି ସାମ୍ନାକୁ, ଯେଉଁଥିପାଇଁ ଆଗାମୀ ଦିନରେ କିଭଳି ତାକୁ ସମୂଳ ନାଶ କରାଯିବ ଏବଂ ସେ ନେଇ ମଧ୍ୟ ତାର ପ୍ରିପେୟାରନେସ୍ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ପାନୀୟ ଜଳକୁ କିଭଳି ବିଶୋଧନ କରାଯିବ, ବିଶୁଦ୍ଧ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତ ବିଭାଗ ହେଲା, ତା ସହିତ ଗଣଶିକ୍ଷା ବିଭାଗ ହେଲା, ଏସବୁ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଭାବରେ ସେମାନେ ସେମାନଙ୍କ ବିଭାଗ ଅନୁଯାୟୀ କାମ କରିବେ। ଏବଂ ସବୁଠୁ ବଡ କଥା ହେଉଛି, ଯେତେବେଳେ ପ୍ରଥମେ ଯାଜପୁର, ତାପରେ ଭଦ୍ରକ ଏବଂ ବର୍ତ୍ତମାନ କେନ୍ଦୁଝର, ଏ ତିନି ଜିଲ୍ଲାରେ ଯେତେବେଳେ ଝାଡ଼ାବାନ୍ତି ଦେଖାଦେଇଛି, ତାକୁ କିଭଳି ବର୍ତ୍ତମାନ ମୁକାବିଲା କରାଯିବ ଏବଂ ଏହାର ସମୂଳ ନାଶ କରାଯିବ, ସେଥିପାଇଁ ବର୍ତ୍ତମାନ ସରକାର ତତ୍ପର ହେଇଛନ୍ତି ଏବଂ ଆଗକୁ ଏ ଦିଗରେ ଆହୁରି ବଡ ପଦକ୍ଷେପ ନିଆଯିବ ବୋଲି ଯାହା କୁହାଯାଇଛି।
ଦିବ୍ୟଜ୍ୟୋତି, ଯେମିତି ଆପଣ କହିଲେ କି ବିଭିନ୍ନ ଦିଗକୁ ଗୁରୁତ୍ୱ ଦିଆଯାଉଛି ନିଶ୍ଚିତ ଭାବରେ, ଏବଂ ବିଶୁଦ୍ଧ ପାନୀୟ ଜଳ ଯଦି କଥା କହିବା, ମନସୁନରେ ଦେଖିବାକୁ ମିଳେ ଦୂଷିତ ହେବାର ଆଶଙ୍କା ବେଶୀ ରହିଥାଏ ପାନୀୟ ଜଳରେ ଏବଂ ବିଭିନ୍ନ ନଳକୂପ ରହିଛି, କୂପ ରହିଛି, ସ୍କୁଲ ମାନଙ୍କରେ ହେଉ କି କଲେଜ ମାନଙ୍କରେ ଯେଉଁ ପାଣି ଆସୁଛି ତାର ଶୁଦ୍ଧତାକୁ ନେଇକି ମଧ୍ୟ ଗୁରୁତ୍ୱ ଦିଆଯିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ଷା ଦିନ ଆରମ୍ଭରେ ଆପଣ ଜାଣିଛନ୍ତି, ଯେତେବେଳେ ବର୍ଷା ଦିନ ଆରମ୍ଭ ହୁଏ ସେଇ ସମୟରେ ବିଭିନ୍ନ ସ୍ଥାନରେ ଯୋଉ ପାଣି ପାଇପ୍ ଯାଇଥାଏ ସେଠି ବର୍ଷା ପାଣି ମିଶି ଯାଇଥାଏ ବା ଗୋଳିଆ ପାଣି ମିଶିକିରି ଏଇ ସବୁ କଲେରା ଟାଇପର କିଛି ଯୋଉ ଜଳବାହିତ ରୋଗ ସୃଷ୍ଟି କରିଥାଏ। ତ ସେଥିପାଇଁ ବର୍ତ୍ତମାନ ଚିନ୍ତା କରାଯାଉଛି ଯେ ପଞ୍ଚାୟତ ବିଭାଗକୁ ନେଇକରି ଜଳ ସମ୍ପଦ ବିଭାଗଠୁ ଆରମ୍ଭ କରି ବିଭିନ୍ନ ବିଭାଗ ଯାହାଙ୍କର ଦାୟିତ୍ୱ ରହିଛି ଏଇ କ୍ଷେତ୍ରରେ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସମସ୍ତେ କିଭଳି ଏ ଦିଗରେ କାମ କରିବେ, ବର୍ଷା ଦିନ ପୂର୍ବରୁ ତାକୁ ଶୀଘ୍ର ଶେଷ କରାଯିବ ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରାଯିବ, ଏ ନେଇ ମୁଖ୍ୟ ଶାସନ ସଚିବ ଆଜି ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ମେଡିକାଲରେ ମଧ୍ୟ ସଫିସିଏଣ୍ଟ ଇକ୍ୱିପମେଣ୍ଟ ରଖିବା ପାଇଁ, ମହଜୁଦ ରଖିବା ପାଇଁ ମଧ୍ୟ କୁହାଯାଇଛି। ଯଦି ବର୍ଷା ଦିନେ ଏଇଭଳି ଆହୁରି କିଛି ଜଳବାହିତ ରୋଗ ହେଲା, ତାର ମୁକାବିଲା କରିବା ପାଇଁ ମେଡିକାଲଠୁ ନେଇକରି ବିଭିନ୍ନ ଜାଗା ପର୍ଯ୍ୟନ୍ତ ଯେଉଁଠି ଯାହା ଆବଶ୍ୟକ ସେଠି ସମ୍ପୂର୍ଣ୍ଣ ମହଜୁଦ ଏବଂ ଆଲର୍ଟ ରହିବା ପାଇଁ ମଧ୍ୟ କୁହାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଆମ ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଥିଲେ ଏବଂ ସବିଶେଷ ସୂଚନା ଦେଇଥିଲେ। ସମସ୍ତ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯାହା ନିର୍ଦ୍ଦେଶ ଦେଇଛନ୍ତି, ମେଡିକାଲ ଟିମ୍ ହେଉ କିମ୍ବା ପାନୀୟ ଜଳର ଶୁଦ୍ଧତା, ସମସ୍ତ ଦିଗରେ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।